ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ 6 ମାସରୁ ଅଧିକ ସମୟ ବାକି ଥିଲେ ମଧ୍ୟ ବହୁ ତତ୍ପର ହୋଇଉଠିଛି କଂଗ୍ରେସ। କମଳନାଥ, ପିସିସି ସଭାପତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଜୋରଦାର ପ୍ରଚାର କରୁଛନ୍ତି। ବିଭିନ୍ନ ଯୋଜନା ଘୋଷଣା କରାହେଉଛି ଆଗୁଆ। ତା ସହିତ ଯେଉଁ ଜାଗାରେ ଦଳ ଦୁର୍ବଳ ଅଛି, ସେଠି ସଂଗଠନକୁ ସୁଦୃଢ଼ କରିବା ପାଇଁ ଲଗାତାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି କମଳନାଥ, ଯାହାକୁ ନେଇ ମଧ୍ୟପ୍ରଦେଶ ରାଜନୀତି ଚଳଚଞ୍ଚଳ ହୋଇଉଠିଛି।
ମଧ୍ୟପ୍ରଦେଶ ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ପିସିସି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଳନାଥ ଜୋରଦାର ପ୍ରଚାରରେ ଲାଗି ପଡ଼ିଲେଣି। ବିଭିନ୍ନ ସ୍ଥାନରେ ଗୋଷ୍ଠୀ ବିବାଦ ଓ ମୁଖ୍ୟମନ୍ତ୍ରୀ ପଦ ପାଇଁ ବହୁ ଦାବିଦାର ଥିବାରୁ କଂଗ୍ରେସ ନିର୍ବାଚନ ବେଳେ ନିଜର ଚେହେରା ସ୍ପଷ୍ଟ କରିପାରୁନଥିବା ବେଳେ ଏଥର କିନ୍ତୁ ମଧ୍ୟପ୍ରଦେଶରେ କମଳନାଥଙ୍କ ଚେହେରାରେ ଲଢ଼ିବ କଂଗ୍ରେସ, ଯାହାକୁ ନେଇ କଂଗ୍ରେସ ପକ୍ଷରୁ ବିଭିନ୍ନ ନେତା ସ୍ପଷ୍ଟ କରିସାରିଲେଣି। ଏପରିକି ସିନ୍ଧିଆ ମଧ୍ୟ ଦଳ ଛାଡ଼ି ବିଜେପି ଯାଇଥିବାରୁ କମଳନାଥଙ୍କ ପାଇଁ ଆଉ ସମସ୍ୟା ନଥିବା କୁହାଯାଉଛି। ତେଣୁ କମଳନାଥ ଏବେ ପ୍ରଚାର ଆରମ୍ଭ କରିସାରିଲେଣି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିବା ପ୍ରକ୍ରିୟାକୁ ସେ ଜୋରଦାର କରିଛନ୍ତି। ଗତ ନିର୍ବାଚନ ଗୁଡ଼ିକରେ ଦଳ ଖରାପ ପ୍ରଦର୍ଶନ କରିବା ଓ ଗତ ନିର୍ବାଚନରେ ସଫଳ ହୋଇ ସରକାର ଗଢ଼ିଥିଲେ ମଧ୍ୟ ଦଳୀୟ ନେତାଙ୍କ ବିଶ୍ୱାସଘାତକତା ଯୋଗୁଁ ସରକାର ଭାଙ୍ଗିବା ପରେ କମଳନାଥ ଆଉ ସେସବୁ ନ ହେବାକୁ ସବୁ ଉଦ୍ୟମ କରୁଛନ୍ତି। ନିର୍ବାଚନର ବହୁ ପୂର୍ବରୁ ଦଳୀୟ ନେତା, କର୍ମୀ ଓ ଲୋକଙ୍କ ପାଖକୁ ଯାଇ ଭେଟିବା ସହ ରଣନୀତି ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ଘୋଷଣା ହୋଇନଥିଲେ ମଧ୍ୟ ସେ ବିଭିନ୍ନ ଯୋଜନା ଘୋଷଣା କରି ପଞ୍ଜୀକରଣ ଆରମ୍ଭ କରିବା ଚର୍ଚ୍ଚାର ବିଷୟ ହୋଇଛି। ନାରୀ ସମ୍ମାନ ଯୋଜନା, 27 ଲକ୍ଷ ଚାଷୀଙ୍କ ଋଣ ଛାଡ଼, 100 ଟଙ୍କାରେ 100 ୟୁନିଟ୍ ବିଜୁଳି, ପୁରୁଣା ପେନ୍ସନ୍ ଲାଗୁ କରିବା ଓ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ରାମ ବନଗମନ ପଥର ବିକାଶ ପାଇଁ 20 କୋଟି ଟଙ୍କା ବ୍ୟୟର ପ୍ରତିଶ୍ରୁତି ଦିଆଯାଇଛି। ବିଜେପି ନିଜ କ୍ଷେତ୍ରକୁ ପ୍ରସ୍ତୁତ କରିବା ପୂର୍ବରୁ କଂଗ୍ରେସ ବହୁ ଆଗରୁ ନିଜ ସପକ୍ଷରେ ମାହୋଲ ବନାଇବା କାର୍ଯ୍ୟ ଆରମ୍ଭ କରିଛି। କମଳନାଥ ସରକାରକୁ ଭାଙ୍ଗିବା ଓ ଚୌହାନ ସରକାର ବିରୋଧରେ ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି ଥିବା କଂଗ୍ରେସ କହିଛି। ତେଣୁ ଏସବୁ ପ୍ରସଙ୍ଗ ସହ ତୃଣମୂଳ ସମସ୍ୟାକୁ ଅସ୍ତ୍ର କରି କମଳନାଥ ଆଗେଇ ଚାଲିଛନ୍ତି। ଯେଉଁ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ତିନିଥର ହାରିଛନ୍ତି, ସେସବୁ ନିର୍ବାଚନ ମଣ୍ଡଳୀକୁ କମଳନାଥ ଲଗାତାର 35 ଥର ଯାତ୍ରା କରିସାରିଲେଣି। ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳ ସର୍ଭେ କରିବା ସହ ଯେଉଁଠି ଦଳର ଦୁର୍ବଳ ସ୍ଥିତି ଅଛି, ସେଠି ସ୍ୱତନ୍ତ୍ର ରଣନୀତି ଆପଣାଯାଉଛି। ଏପରିକି ଯେଉଁଠି ଗୋଷ୍ଠୀ କନ୍ଦଳ ଅଛି, ସେଠି ସମାଧାନ ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ନିର୍ବାଚନର ବହୁ ପୂର୍ବରୁ କଂଗ୍ରେସ ଏତେ ତତ୍ପର ହେବା ଦେଖାଯାଉନଥିବା ବେଳେ ମଧ୍ୟପ୍ରଦେଶରେ କମଳନାଥଙ୍କ ତତ୍ପରତା ଦେଶବ୍ୟାପୀ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।